ବନ୍ୟା ଯାଇଥିଲେ ବି ଦୁଃଖ ଯାଇନି। ତିହିଡ଼ି ବ୍ଲକ ବାରସ ପଞ୍ଚାୟତ ତଳପଦା ଗାଁରେ ଦୀର୍ଘ 20 ଦିନ ହେବ ବନ୍ୟା ବିପନ୍ନ ପାଣି ଘେରରେ ରହିଛନ୍ତି। ଗାଁକୁ ଯାତାୟାତ ପ୍ରାୟ ଠପ୍ ହୋଇପଡ଼ିଥିବା ବେଳେ ଦେଶୀ ଡଙ୍ଗା ଏବେ ଗ୍ରାମବାସୀଙ୍କ ଭରସା ପାଲଟିଛି। ନିତ୍ୟ ଆବଶ୍ୟକ ସାମଗ୍ରୀ ଆଣିବାଠାରୁ ଆରମ୍ଭ କରି ରୋଗୀ ଏବଂ ଗର୍ଭବତୀଙ୍କୁ ଚିକିତ୍ସା ପାଇଁ ନେବାଯାଏ ସବୁ କ୍ଷେତ୍ରରେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ବନ୍ୟା ବିପନ୍ନ। ଜଳବନ୍ଦୀ ଅବସ୍ଥା ଯୋଗୁଁ ଗ୍ରାମବାସୀଙ୍କ ଦୁର୍ଦ୍ଦଶା ଦିନକୁ ଦିନ ବଢ଼ି ଚାଲିଛି।
ଗାଁକୁ ଯିବାକୁ ହେଲେ ଏକମାତ୍ର ଭରସା ହେଉଛି ଡଙ୍ଗା। ଏ ଗାଁ ଚତୁଃପାର୍ଶ୍ୱରେ ପାଣି ଘେରି ରହିଛି। ଆମେ ଆସି ପହଞ୍ଚିଛୁ ତିହିଡ଼ି ବ୍ଲକ ବାରସର ପଞ୍ଚାୟତ ତଳଦପା ଗାଁରେ। ମୁଁ ଦେଖେଇବି ବର୍ତ୍ତମାନ ପୁରା ହଜାର ହଜାର ସଂଖ୍ୟାରେ ମହିଳା ଏବଂ ପୁରୁଷମାନେ, ଯୋଉ ବନ୍ୟା ବିପନ୍ନ ମାନେ ଆସି ପହଞ୍ଚିଛନ୍ତି ଗାଁ ମୁଣ୍ଡରେ। ସେ ଗାଁର ଚତୁଃପାର୍ଶ୍ୱରେ ପାଣି ଘେରି ରହିଛି। ପାଖାପାଖି 15 ଦିନ ହେଲା ଏଇ ବନ୍ୟା ବିପନ୍ନ ମାନେ ବହୁତ ଦୁଃଖ ଦୁର୍ଦ୍ଦଶାରେ ଅଛନ୍ତି। ଯେହେତୁ ଚତୁଃପାର୍ଶ୍ୱରେ ପାଣି ଏବଂ କୌଣସି ବିକଳ୍ପ ନାହିଁ ଯୋଉ ତିହିଡ଼ି ବ୍ଲକକୁ ଯିବା ପାଇଁ, ସେ ରାସ୍ତା ନାହିଁ, ସବୁ ଏକମାତ୍ର ଜଳପଥ ହିଁ ଆବଶ୍ୟକତା ରହିଛି ଏବଂ ଛୋଟ ଛୋଟ ଡଙ୍ଗା ଏବଂ ଡିଙ୍ଗି ମାଧ୍ୟମରେ ଲୋକମାନେ ଯାତାୟାତ କରୁଛନ୍ତି। ଏମାନଙ୍କର ଗୋଟେ ଅଭିଯୋଗ ଅଛି, 15 ଦିନ ଭିତରେ ଯୋଉ ସରପଞ୍ଚ, ସ୍ଥାନୀୟ ସରପଞ୍ଚ ରହିଛି, ସେମାନଙ୍କ କଥା ଦୁଃଖ ବୁଝୁନି ଏବଂ ରନ୍ଧା ଖାଦ୍ୟର ପାତର ଅନ୍ତର ହଉଛି ଏବଂ ବନ୍ୟା ବିପନ୍ନ ମାନେ ବହୁ କଷ୍ଟରେ ଅଛନ୍ତି। ମୁଁ ସିଧାସଳଖ କଥା ହେବି, ବର୍ତ୍ତମାନ ଜଣେ ବନ୍ୟା ବିପନ୍ନ ଅଛନ୍ତି। କଣ କହିବେ ଭାଇ, କଣ କେମିତି ଅଛନ୍ତି ଏବେ?
ଆଜକୁ ସାରେ 20 ଦିନ ହେଲାଣି ବନ୍ୟା ଘେରରେ ଆମ ତଳଦପା ଗ୍ରାମର ପ୍ରାୟ 900ରୁ ଉର୍ଦ୍ଧ୍ୱ ଲୋକ ଆମେ ଅଛୁ। ସରପଞ୍ଚ ଗୋଟିଏ ଦିନ ମାତ୍ର ଆମେ 900 ଲୋକଙ୍କ ପାଇଁ ମାତ୍ର କୁଇଣ୍ଟାଲ ଚାଉଳ, 7 କିଲୋ ଆଳୁ, 4 କିଲୋ ଖଣ୍ଡ ଡାଲି, ପିଆଜ 2 କିଲୋ, ହଳଦୀ 50, ଲଙ୍କା 250 ଦେଇକି ଆଜି ପର୍ଯ୍ୟନ୍ତ ଦେଖା ଦର୍ଶନ ନାହାନ୍ତି। ସେଇ ଖାଦ୍ୟକୁ ଆମେ ରୋଷେଇ କରି ଖାଉଥିଲା ବେଳେ କହିଲା, ତମେ କ'ଣ ସବୁ ବାହାଘର ଖାଇବା ଖାଉଛ? ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ଦେଖା ନାହାନ୍ତି। ତାପରେ ଆମେ ଆମ ପାଖକୁ ନ ଆସିଲେ ଆମେ ଯାଇକି ନିହାତି ପ୍ରଶାସନ ପାଖରେ ପହଞ୍ଚିଲୁ। ବିଡ଼ିଓ ସାର୍ ଆମକୁ ପ୍ରତିଶ୍ରୁତି ଦେଲେ, ତମେ କୌଣସି ପ୍ରକାର ଯେନେକରେ ରୋଷେଇ କରି ଖାଅ। ତେଣୁ ଆମେ ଆଜକୁ ବୋଧେ 10 ଦିନ ହେଲାଣି ରୋଷେଇ କରି ଦେନ ଧାର କରି, ଦୋକାନ ପତ୍ର ଧାର କରି ଆମେ ରୋଷେଇ କରୁଛୁ। କିନ୍ତୁ ଏଠାରେ ସ୍ଥାନୀୟ ପ୍ରତିନିଧି ସରପଞ୍ଚ ଆଜକୁ 20 ଦିନ ପର୍ଯ୍ୟନ୍ତ ଦେଖା ନାହାନ୍ତି କି ଚୁଡ଼ା ମୁଠା ବି ସେ ଦେଲେନି। କିନ୍ତୁ ବାହାର ସଂସ୍ଥା ଯେତିକି ଅଛି, ସିଏ ତାଙ୍କ ଟ୍ରାକ୍ଟର ଲଗେଇକି ତାଙ୍କ ଘରେ ନେଇ ରଖୁଛନ୍ତି। ବାହାର ଲୋକ ଆମ ଟିକେ ଦଉନାହାନ୍ତି। ସେ 3 ନମ୍ବର, 4 ନମ୍ବର, 5 ନମ୍ବର ୱାର୍ଡ଼ର ବାଣ୍ଟୁଛନ୍ତି। ପାଲ ବି ଦେଲେ ଆମକୁ ଏପଟେ ଟିକେ ଦେଲେ କ'ଣ ତମ ତଳ ଦେବାକୁ ଦିଆଯିବ ନାହିଁ। ଯେଉଁମାନେ ପାଣି ଘେରରେ ଅଛନ୍ତି, ଯିଏ ଯାଇକି ପହଞ୍ଚିଲା ବେଳକୁ ବି କହୁଛି ତମ ତଳ ଦେବାକୁ ଦିଆଯିବ ନାହିଁ। ତେଣୁ ଏତିକି ଆମର ଅନୁରୋଧ ଆପଣଙ୍କ ମାଧ୍ୟମରେ, ସରପଞ୍ଚ ବିରୁଦ୍ଧରେ ଯେ ପ୍ରକାର ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ କରାଯାଉ, ତାଙ୍କ ଘରେ ମଧ୍ୟ ସିଜ୍ କରାଯାଉ। ତାଙ୍କ ଘରେ ହଜାର ହଜାର ପାଲ ଆଜି ପର୍ଯ୍ୟନ୍ତ ତାଙ୍କ ଘରେ ରଖାହେଇଛି। ଯେତିକ ବାହାର ସଂସ୍ଥା ଏନଜିଓ ତାଙ୍କ ଘରେ ବି ଷ୍ଟକ୍ ଅଛି। କିନ୍ତୁ ଆମେ ସରକାରକୁ ଅନୁରୋଧ କରୁଛୁ ଆପଣଙ୍କ ମାଧ୍ୟମରେ, ସେ ତାଙ୍କର ସିଜ୍ କରି ଟୋଟାଲ କଲେକ୍ଟରକୁ ନେଇକି ତାଙ୍କର ସିଜ୍ କରାଯାଉ।
ଯାହା ବନ୍ୟା ବିପନ୍ନ ପ୍ରତିକ୍ରିୟା ରଖୁଥିଲେ, ପାଖାପାଖି 900ରୁ ଉର୍ଦ୍ଧ୍ୱ ଲୋକ ଏ ଗାଁରେ ବାସ କରୁଛନ୍ତି। କିନ୍ତୁ ଏବେ ସୁଦ୍ଧା ଯୋଉ 15 ଦିନ 20 ଦିନ ଭିତରେ ଯୋଉ ପାଣି ଜମିକି ରହିଛି, ଚତୁଃପାର୍ଶ୍ୱ ବାହାରି ପାରୁନି, ଲୋକମାନେ ବହୁତ ଦୁର୍ଦ୍ଦଶାରେ ଅଛନ୍ତି। ଆମେ ସିଧା ଆଉ କିଛି ବନ୍ୟା ବିପନ୍ନ ଅଛନ୍ତି, ମୁଁ ସିଧାସଳଖ କଥା ହେବି। କଣ ମାଉସୀ ସମସ୍ୟା ରହୁଛି ଆପଣମାନଙ୍କର?
କାଲି ମୁଁ ଯାଇଥିଲି, ସରପଞ୍ଚ ବାଣ୍ଟୁଥିଲା। ମୁଁ କହିନି ଆଉ ପିଇସା ମତେ ଦିଅ। କହିଲେ ତୁ କିଏ, ମୁଁ ଚିହ୍ନିନି। ମୁଁ ତେବେକେ ମୋ ସ୍ୱାମୀ ନାଁ କହିନି। ମୁଁ ଆଉ ମୋ ସ୍ୱାମୀ ଆଉ ମୋ ଦିଅରଙ୍କ ନାଁ କହିନି। କହିଲା ନା ତମକୁ ଦେମିନି, ମନା କଲେ। ମୁଁ ସେଇଠୁ ପଳେଇ ଆସିଲି।
ଯୋଉ ଚତୁଃପାର୍ଶ୍ୱରେ ପାଣି ଘେରିକି ରହିଛି, ନିଶ୍ଚିତ ବିପନ୍ନ ମାନେ ବହୁ ସମସ୍ୟାରେ ଅଛି। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବା ପାଇଁ ଗ୍ରାମବାସୀ ଦାବି କରୁଛନ୍ତି। ଚାନ୍ଦନୁ ଭାଗ୍ୟ ସେଠି, ଅର୍ଗସ ନ୍ୟୁଜ୍।